Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଭାରତର ସର୍ବୋଚ୍ଚ ଶିଖର। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ ଏବଂ ସେ ଜନ୍ମଗ୍ରହଣ କରିଥିଲେ 23 ଫେବୃଆରୀ 1760, ଯେହେକି ପୂର୍ବ ଭିଡ଼ିଓରେ ଟାଇପିଂ ମିଷ୍ଟେକ୍ ଯୋଗୁଁ 1960 ହୋଇଯାଇଥିଲା। ଏହାର ସଠିକ୍ ଉତ୍ତରଟି ହେଉଛି 23 ଫେବୃଆରୀ 1760 ଏବଂ ମୃତ୍ୟୁବରଣ କରିଥିଲେ 15 ଜୁନ 1806ରେ। ଅଭିମନ୍ୟୁ ସାମନ୍ତସିଂହରକୁ ବିଦଗ୍ଧ କବି ଉପାଧିରେ ସମ୍ମାନିତ କରାଯାଇଥିଲା ଏବଂ ତାଙ୍କର ଅନ୍ୟ ଲେଖାଗୁଡ଼ିକ ହେଉଛି ବାଘ ଗୀତ, ଚଢ଼େଇ ଗୀତ। ଭାରତର ସର୍ବୋଚ୍ଚ ଶିଖର କେଉଁଠି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଡୱିନ୍ ଅଷ୍ଟିନ୍ ବା K2। ଭାରତର ସର୍ବୋଚ୍ଚ ଶିଖର ହେଉଛି ଗଡୱିନ୍ ଅଷ୍ଟିନ୍ ବା K2 ଏବଂ ଏହା କେଉଁ ମାଉଣ୍ଟେନ୍ ରେଞ୍ଜରେ ରହିଛି ନା ଆମର ହେବ କାରାକୋରମ ରେଞ୍ଜରେ ରହିଛି। ଭାରତର କେଉଁ ରାଜ୍ୟରେ ସର୍ବୋଚ୍ଚ ଶିଖର କାଞ୍ଚନଜଙ୍ଘା ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିକିମ। ଭାରତର ସିକିମ ରାଜ୍ୟରେ ସର୍ବୋଚ୍ଚ ଶିଖର କାଞ୍ଚନଜଙ୍ଘା ଅବସ୍ଥିତ। Kanchenjunga, the third highest mountain in the world. ସର୍ବୋଚ୍ଚ ଶିଖର କାଞ୍ଚନଜଙ୍ଘାର ସ୍ଥାନ ପୃଥିବୀରେ 3 ନମ୍ବର ଅଟେ। 1 ନମ୍ବର ସ୍ଥାନରେ ମାଉଣ୍ଟ ଏଭରେଷ୍ଟ 8848.86 ମିଟର, ସେକେଣ୍ଡ ସ୍ଥାନରେ ଗଡୱିନ୍ ଅଷ୍ଟିନ୍ ଯିଏକି 8611 ମିଟର ଏବଂ 3 ନମ୍ବର ସ୍ଥାନରେ କାଞ୍ଚନଜଙ୍ଘା ଯିଏକି 8586 ମିଟର। କେଉଁଠି ପୃଥିବୀର ଷ୍ଟିପେଷ୍ଟ ପିକ୍ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଉଣ୍ଟ ହେରାକାପୋସି। ମାଉଣ୍ଟ ହେରାକାପୋସି ହେଉଛି ପୃଥିବୀର ଷ୍ଟିପେଷ୍ଟ ପିକ୍। ଷ୍ଟିପେଷ୍ଟର ମାନେ ହେଉଛି ବହୁତ ଢାଳୁଆ ଏବଂ ଏହା ଲୋକେଟେଡ୍ ଅଛି ଗିଲଗିଟ୍ ବାଲ୍ଟିସ୍ତାନରେ ଏବଂ ଏହା କେଉଁ ମାଉଣ୍ଟେନ୍ ରେଞ୍ଜରୁ ଆସିଛି ନା କାରାକୋରମ। ଏହା କାରାକୋରମ ମାଉଣ୍ଟେନ୍ ରେଞ୍ଜରୁ ଆସିଛି। କେଉଁଠି ଆରାବଳୀର ସର୍ବୋଚ୍ଚ ଶିଖର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁରୁ ଶିଖର। ଗୁରୁ ଶିଖର ହେଉଛି ଆରାବଳୀର ସର୍ବୋଚ୍ଚ ଶିଖର ଅଟେ। କେଉଁଠି ୱେଷ୍ଟର୍ଣ୍ଣ ଘାଟର ସର୍ବୋଚ୍ଚ ଶିଖର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନାମୁଦି। ଆନାମୁଦି ହେଉଛି ୱେଷ୍ଟର୍ଣ୍ଣ ଘାଟର ସର୍ବୋଚ୍ଚ ଶିଖର। ଏହା କେରଳ ରାଜ୍ୟରେ ଅବସ୍ଥିତ। କେରଳ ରାଜ୍ୟରେ ଆନାମୁଦି ହେଉଛି ସାଉଥ ଇଣ୍ଡିଆର ହାଏଷ୍ଟ ପିକ୍। କେଉଁଠି ଇଷ୍ଟର୍ଣ୍ଣ ଘାଟର ସର୍ବୋଚ୍ଚ ଶିଖର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ହେଉଛି ଇଷ୍ଟର୍ଣ୍ଣ ଘାଟର ସର୍ବୋଚ୍ଚ ଶିଖର, ଯେହେକି ଏହା ଲୋକେଟେଡ୍ ଅଛି ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରେ। କେଉଁଠି ତାମିଲନାଡ଼ୁର ସର୍ବୋଚ୍ଚ ଶିଖର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୋଦାବେଟା। ଦୋଦାବେଟା ହେଉଛି ତାମିଲନାଡ଼ୁର ସର୍ବୋଚ୍ଚ ଶିଖର। ନନ୍ଦାଦେବୀ ପର୍ବତ ଶିଖର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟରେ ନନ୍ଦାଦେବୀ ପର୍ବତ ଶିଖର ଅବସ୍ଥିତ। କେଉଁଠି ଆଣ୍ଡାମାନ ଏବଂ ନିକୋବରର ସର୍ବୋଚ୍ଚ ଶିଖର? ଏହାର ସଠିକ୍ ଉତ୍ତରଟି ହେଉଛି option B Saddle Peak. Saddle Peak ହେଉଛି ଆଣ୍ଡାମାନ ଏବଂ ନିକୋବରର ସର୍ବୋଚ୍ଚ ଶିଖର। କେଉଁଠି ନାଗାଲ୍ୟାଣ୍ଡର ସର୍ବୋଚ୍ଚ ପର୍ବତ ଶିଖର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାରାମତି। ସାରାମତି ହେଉଛି ନାଗାଲ୍ୟାଣ୍ଡର ସର୍ବୋଚ୍ଚ ପର୍ବତ ଶିଖର। ମାଉଣ୍ଟ ସାରାମତିର ଉଚ୍ଚତା ହେଉଛି 3840 ମିଟର। କେଉଁଠି ଅନ୍ନପୂର୍ଣ୍ଣାର ସର୍ବୋଚ୍ଚ ପର୍ବତ ଶିଖର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନେପାଳ। ନେପାଳରେ ଅନ୍ନପୂର୍ଣ୍ଣାର ସର୍ବୋଚ୍ଚ ପର୍ବତ ଶିଖର। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇପାରିବେ।